ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଉ ଗୋଟେ ଷ୍ଟୋରି ବିଷୟରେ ଜାଣିବା। ଆଜିର ଷ୍ଟୋରିରେ ଆମେ ଜାଣିବା ଯେ ସତରେ କ'ଣ କର୍ମର ଫଳ ଆମକୁ ମିଳେ? ତ ପ୍ରତିଦିନ ଭରି ଗୋଟେ ମାଛୁଆଟି ପ୍ରତିଦିନ ଯେମିତି ଯାଏ ସେ ଜାଲ ନେଇକି ମାଛ ଧରିବା ପାଇଁ, ସବୁଦିନ ସେଇଭଳି ସେ ଯାଇଥିଲା। ହେଲେ ଆଜିର ଦିନଟି କିଛି ତା ପାଇଁ ଅଲଗା ଥିଲା, କାହିଁକି ନା ଆଜିର ଦିନରେ ତାର ଭାଗ୍ୟ ବଦଳିବାର ଥିଲା। ପ୍ରତିଦିନ ମାଛ ଧରେ, ଘରକୁ ଆସେ। ହେଲେ ସେଦିନ ତାର ଜାଲରେ ଗୋଟେ ମୂଲ୍ୟବାନ ମାଛଟିଏ ପଡ଼ିଥିଲା। ଯେଉଁ ମୂଲ୍ୟବାନ ମାଛକୁ ଦେଖି ସେ ବହୁତ ଖୁସି ହେଇଯାଇଥିଲା ଏବଂ ଭାବିଥିଲା ଯେ ସବୁତିକ କରଜ ତାର ଏଇ ମାଛରୁ ହିଁ ସୁଝିଯିବ। ଏହାକୁ ଭାବିକି ସେ ଖୁସି ହୋଇଥିବା ଟାଇମରେ ଗୋଟେ ଲୋକଟିଏ ସେଇ ବାଟ ଦେଇ ଗତି କଲା ଏବଂ ସେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲା। ସେ ମଧ୍ୟ ଜାଣିଥିଲା ଯେ ସେ ମାଛଟି ବହୁତ ମୂଲ୍ୟବାନ। ତ ସେ ତା ବଳ ପ୍ରୟୋଗ କରି ସେ ମାଛୁଆଟାରୁ ସେ ମାଛଟି ଛଡ଼େଇବା ପାଇଁ ଚେଷ୍ଟା କଲା। କିଛି ସମୟ ତାଙ୍କ ଦୁଇ ଜଣଙ୍କ ଭିତରେ ଧରପକଡ଼ ସଫଳରେ ସେ ଶକ୍ତିଶାଳୀ ଲୋକଟି ସେ ମାଛଟିକୁ ଛଡ଼େଇ ନେଇଥିଲା। ଯେତେବେଳେ ସେ ମାଛଟିକୁ ସେ ଲୋକଟି ଛଡ଼େଇ ନେଲା, ସେ ମାଛଟି ତା ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା ଏବଂ ସେ କାମୁଡ଼ା ଆଙ୍ଗୁଠିଟାକୁ ନେଇକି ସେ ଡକ୍ଟରଙ୍କୁ ଦେଖିବା ପାଇଁ ଗଲା। ଡକ୍ଟର ଦେଖିଲେ ଏବଂ ଡକ୍ଟର ମଧ୍ୟ କହିଲେ ଯେ ଏ କ୍ଷତଟି ବହୁତ ଗଭୀର ହେଇଛି, ଆକୁ ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ସେ କ'ଣ କଲେ ନା, ସେ ଆଙ୍ଗୁଠିରେ ଗୋଟେ ପଟି ବାନ୍ଧିଦେଲେ ଏବଂ କହିଲେ, 3 ଦିନ ପରେ ତମେ ଏଗେନ୍ ଆସିବା ପାଇଁ। ତ ସେ 3 ଦିନ ବାଦ ପୁଣି ଗଲେ। 3 ଦିନ ବାଦ ଗଲା ବେଳକୁ ଡକ୍ଟର ଦେଖିଲେ ସେ ଘାଟି ବହୁତ ବଢ଼ି ଯାଇଛି ଏବଂ ତାଙ୍କୁ କହିଲେ, ଏଇ ଆଙ୍ଗୁଠିଟାକୁ ହିଁ କାଟିବାକୁ ପଡ଼ିବ। ତ ସେ ଲୋକଟି ବାଧ୍ୟ ହେଇକି ସେ ଆଙ୍ଗୁଠିଟାକୁ କାଟିଲେ। କିନ୍ତୁ ଯେତେବେଳେ ସେ ଆଙ୍ଗୁଠିଟାକୁ କାଟିକି ପଟି କରିକି ତା ପରେ ପୁଣି ଗଲେ ଡକ୍ଟରଙ୍କୁ ଦେଖିବା ପାଇଁ, ଡକ୍ଟର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେ ଘାଟି ଏତେ ବଢ଼ିଯାଇଛି ଯେ ତାଙ୍କୁ ସେ ହାତଟି କାଟିବାକୁ ପଡ଼ିବ। ଏକଥା ଶୁଣି ସାରିକି ସେ ଲୋକଟି ବହୁତ ଦୁଃଖୀ ହେଇଗଲେ ଏବଂ ସେମାନଙ୍କୁ ତାଙ୍କର ସାହି ପଡ଼ିଶା ଏବଂ ପରିବାର ଲୋକ କହିଲେ ଯେ ତମେ କିଛି ଏମିତି କରିନ ତ ଯେଉଁଥିପାଇଁ ତମକୁ ଏସବୁ ମିଳୁଛି? ତ ସେ ଲୋକଟି କିଛି ସମୟ ଭାବିଲେ ଏବଂ ଭାବିକି କହିଲେ, ହଁ, ମୁଁ କିଛି କରିଛି। ନା, କ'ଣ କରିଛ? ନା, ଜଣଙ୍କର ପରିଶ୍ରମକୁ ଛଡ଼େଇ ମୁଁ ନିଜକୁ ଖୁସି କରିବା ପାଇଁ ଚାହିଁଛି। ତ ତାଙ୍କୁ ସଜେଷ୍ଟ କଲେ ଯେ ଯାଅ, ସେ ଲୋକଟିକୁ ତମେ କ୍ଷମା ମାଗ। ତ ସେ ଲୋକଟି ବହୁତ ଚାରିଆଡ଼େ ଖୋଜିବା ପାଇଁ ଲାଗିଲା ଏବଂ ଖୋଜି ଖୋଜି ଯାଇକି ସେ ମାଛୁଆ ପାଖରେ ପହଞ୍ଚିଲା ଏବଂ ସେ ମାଛୁଆ ପାଖରେ ପହଞ୍ଚି ତା ଗୋଡ଼ ତଳେ ପଡ଼ି କହିଲେ, ତମେ ଏମିତି କ'ଣ କଲ ଯେ ମୋର ଏ ହାତଟା ହିଁ ପୁରା କାଟିବାକୁ ପଡ଼ିଲା? ତ ସେ ମାଛୁଆ ଜଣକ କହିଲେ, ମୁଁ କିଛି କରିନି, ମୁଁ ବାସ୍ ଉପରବାଲାକୁ ଏତିକି ପ୍ରାର୍ଥନା କଲି ଯେ କେହି ଜଣେ ମୋତେ ତାର ଶକ୍ତି ଦେଖେଇଛି, ତୁ ଏବେ ତାକୁ ତୋ ଶକ୍ତି ଦେଖା। ତ ସାଙ୍ଗମାନେ, କର୍ମର ଫଳ ଆମକୁ ନିଶ୍ଚୟ ମିଳେ। ଆମେ ଯେଉଁ ଭାବି ନେଉ ଯେ ଆମେ କରିଥିବା କର୍ମର ଫଳ ଆମକୁ ମିଳିବ କି ନ ମିଳିବ, ନିଶ୍ଚୟ ମିଳିବ। ଆମେ ଯେମିତିଆ କର୍ମ କରିଥିବା, ଆମକୁ ସେମିତିଆ ଫଳ ମିଳିବ। ତେଣୁ ଏମିତି କିଛି କର୍ମ କରିଯାଆନ୍ତୁ ଯେଉଁଥିରେ ଲୋକମାନେ ଆପଣଙ୍କୁ ମନେ ରଖିବେ, ଯେଉଁଥିରେ ଲୋକମାନେ ଆପଣଙ୍କୁ କୃତଜ୍ଞ ଦେବେ, ଆପଣଙ୍କୁ ଦେଖିକି ଖୁସି ହେବେ। ଏମିତି କିଛି କରନ୍ତୁ ନାହିଁ ଯେଉଁଥିପାଇଁ ଶେଷରେ ଆପଣଙ୍କୁ ନିଜର କିଛି ଅଙ୍ଗ ହରାଇବାକୁ ପଡ଼େ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।